ପହଞ୍ଚଲ ତ? ବର୍ତ୍ତମାନ ରାମ ମନ୍ଦିର ବୁଲାବୁଲି ସରିଲା। ବର୍ତ୍ତମାନ କୋଉଠି ଯିବରେ ତମମାନେ?
କଣ୍ଟିଲୋ ନୀଳମାଧବ।
କ'ଣ?
କଣ୍ଟିଲୋ।
ଗାଡ଼ି ଚାଲିଛି ନା?
ଚାଲ ଚାଲ କହୁଛି।
ତ ବର୍ତ୍ତମାନ ଆମେ ରାମ ମନ୍ଦିର ବୁଲିକି ବର୍ତ୍ତମାନ ଯାଉଛୁ କଣ୍ଟିଲୋ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ଫାଇନାଲି କଣ୍ଟିଲୋ ନୀଳମାଧବରେ ପହଞ୍ଚିଗଲୁ, ଏବେ ଉପରକୁ ଯାଉଛୁ। ଏଇ ଯେଉଁ ପିଲାଟିକି ଦେଖୁଛନ୍ତି, ସିଏ ଆମ ସାନ ଭାଇ ଜଣେ, ତା ନାଁ ଚିକୁ। ଆଜି ଆମକୁ ଟିକେ ବୁଲାବୁଲି କରିଦେବ, ତାଙ୍କ ଘର ଏଇ ପାଖରେ। ତ ଯେହେତୁ ମୁଁ ଆସିଥିଲି, ତାକୁ ଫୋନ୍ କରିଦେଲି, ସେ କହିଲା ହଉ ଭାଇ, ଯାଇ ପହଞ୍ଚୁଛି, ଆଜି ମିଶିକି ବୁଲିଯିବା। ଆଉ ତ ଚାଲନ୍ତୁ ଉପରକୁ ଯିବା। ବେଗଟା ଥୋଇ ଦିଆଇଲନି ଚିକୁ, ବେଗଟା ଥୋଇ ଦିଆଇତ ଭଲ ହେଇନ୍ତା। ହଁ ଚାଲ, ଏ ଚିକୁ ଦେଇଦେ, ତମେ ବୁଲି ବୁଲି ଟାୟାର୍ଡ଼, ତାକୁ ଦେଇଦେ।
ବ୍ୟାଗଟା ମତେ ଦେଇଦଉନ, ମୁଁ ଧରିଛି। ଆଉ ସେପଟେ ତ ଆହୁରି ଉଠାଣି ହେଇଥାନ୍ତା।
ଆମେ ପଛପଟ ଆଇଲେ।
ମିଠା ରାଗ ଲାଗେ।
ଏପଟେ ଗୋଟେ ପ୍ରକାର, ସେପଟେ ଆହୁରି ଉଠାଣି ହେଇଥାନ୍ତା।
ହ୍ୟାଲୋ ବୋଲ,
ହନୁମାନ ମନ୍ଦିର।
କୋଉଠି ଏଇଟା? ତଣ୍ଟି ଶୁଖି ଯାଉଛି ନା? ପାଣି ବୋତଲ ଆଣିଲ? ଏସବୁ ହବିଷ ମାସ ବୋଲି ସବୁ ଆସିଥିଲେ ନା?
ନାଇଁ, ସବୁଦିନ ଏଇନା ପ୍ରବଳ ଗହଳି ଏଠି। ପୂର୍ଣ୍ଣମୀ ଦିନ ତ ଆହୁରି ଗହଳି, ଏପଟେ ଜାଗା ନଥାଏ।
ତ ମନ୍ଦିର ଭିତରେ କିଛି ଏଇ ଟାଇପ୍ର କଣ୍ଟିଲୋ ନୀଳମାଧବ, ମା ଲକ୍ଷ୍ମୀ ମନ୍ଦିର। ତ ସବୁବେଳେ ଏଇଠି ଗହଳି। ମୋବାଇଲ ଆଲାଉ ଅଛି ଭିତରକୁ? ଚିକୁ, ମୋବାଇଲ ଆଲାଉ ଅଛି?
ଆସିପାରିବ?
ହଁ,
ବସିବ କଣ? ଆଉ ଥରେ ଆସନ୍ତୁ।
ଦର୍ଶନ କରିବା, ଚାଲ ଚାଲ ଭିତରକୁ ଚାଲ, ଭିତରକୁ। ଲୋକ ବଦଳି ନାହାନ୍ତି ନା, ଯେମିତି ସେମିତି। ଲୋକ ବଦଳୁ ନାହାନ୍ତି।
ଏପଟକୁ ଆସୁନ।
ଚାଲ, ଏଇ ଦିଦି ଯାଉଥିଲେ ନା, ଆସିକି ଏତିକି ପଳେଇଲାଣି ଏତେ ଜଲ୍ଦି ରାମ ମନ୍ଦିରରୁ।
ଏଟା ଘୋଡ଼ା ଦ୍ୱାର ଏପଟେ। ଆମେ ତଳକୁ ଯିବୁ ଯଦି ଏଇଟା ଏଇପଟେ ବି ଗୋଟେ ବାଟ ଅଛି।
କୋଉଟା କୋଉଟା? ହଁ, ଏପଟେ କ'ଣ ଇଏ ଚଢ଼ିକି ଆସିପାରିବ? ଦେଖିଲୁ, ଏପଟେ ଚଢ଼ିକି ଯାଇଥାନ୍ତୁ, ଦେଖିଲୁ, ଏପଟେ ଚଢ଼ିକି ଯାଇଥାନ୍ତୁ, ଦେଖିଲୁ। ହଁ,
ଯାଉନ ତଳକୁ, ଏପଟେ ଘୋଡ଼ା ଅଛନ୍ତି। ନଦୀକି ଯିବ।
ଇଏ ବି ସେଇ ମନ୍ଦିର ଉପରେ କହିବାକୁ ଗଲେ।
ସେ ତଳକୁ ସିଏ।
ଆଜି ଖରା ବା ଅଲଗା ପ୍ରକାର।
ଖରା।
ଚାଲ ଟିକେ ପାଣି ଆଡ଼େ ବୁଲି ଆସିବା।
ସିଂହଦ୍ୱାର ପଟେ ଆସିଥିଲେ ଏପଟେ ଆସିଥାନ୍ତ ପାହାଡ଼ ଚଢ଼ିକି।
ଜାଣିଲୁ ଚିକୁ, ତମ ଯୋଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯେତକ ସବୁ ପ୍ରଭୁ ମା ଠାକୁର ସବୁ ରହିଛନ୍ତି, ସବୁ ପାହାଡ଼ ଉପରେ ରହିଛନ୍ତି।
ସେଇପଟେ ଦେଖ, ସେଇଟା ଦେଖାଯାଉଛି ଏଇପଟେ ଯୋଉ ମୁହଁ, ଏଇପଟେ ନଦୀ କରରେ ଏଇଠି ସେ ଭଟ୍ଟାରିକା ମନ୍ଦିର।
ହଁ ହଁ, ଆରେ
ଭଟ୍ଟାରିକା ଯାଇଛ?
ନାଇଁ, ଭଟ୍ଟାରିକା ଯାଇନୁ।
ସେଇ ଦେଖ, ଏଇଠି ଦେଖାଯାଉଛି ଏଇଠି।
ସେ ପାହାଡ଼ ସେପଟେ
ଏଇ ପାହାଡ଼ଟା ଯୋଉଟା ଲାଷ୍ଟ ନଦୀ କରରେ।
ତ ପାଉଁଶ ଫାଉଁଶ ଦେଖାଯାଉଛି, ଆମେ କ'ଣ ଦେଖିବୁ?
ସେଇବା ଏମିତି ଦେଖାଯାଉଛି। ଆଉ ସେପଟେ ସିଆଡ଼ିକି ଗଲେ ଏଠି ବ୍ରିଜ୍ ଯୋଉ ଏବେ ହେଇଛି
ଦେଖିଦେଇଥାଅ, ଦେଖିଦେଇଥାଅ ଟିକେ। ଏଇଟା କ'ଣ କହନ୍ତି, ଡଙ୍ଗା ଘାଟ ନା କ'ଣ କହନ୍ତି ଏଟାକୁ, ନା ଖାଲି ନଦୀ କୂଳ?
ବୋଟିଂ ପାଇଁ ବା ସେ।
ଚାଲୁ, ଜଣକୁ ଦେଲା ନହନ୍ତି ବୁଝିଲୁ।
ମୁଁ ଦେଖିଛି, ସୁବିଧା ଫୋନ୍ ଡଙ୍ଗା ଦେଇଦେବି ଗୋଟେ।
ହଁ, ଚିକୁ ଆମକୁ ଡଙ୍ଗାରେ ଆଜି ବୁଲେଇବ, ବ୍ୟସ୍ତ କାହିଁକି? ବୋଲ। ଚାଲ ବୋଲ, ଚିକୁ ପେଣ୍ଟା ଧରି ପକେଇଲାଣି। ବର୍ତ୍ତମାନ ଉପରେ ବୁଲାବୁଲି ସରିଲା। ବର୍ତ୍ତମାନ ଆର ଭାରି ଇଚ୍ଛା ବୋଟିଂ କରିବା ପାଇଁ। ତୋର ଇଚ୍ଛା ଅଛି ନା ନାଇଁ?
ହୁଁ।
ଇଚ୍ଛା ଅଛି ବୋଟିଂ କରିବା ପାଇଁ?
ହୁଁ, ମୁଁ ବସିବି।
ଚାଲ, ଆମେ ଚିକୁର ଗାଁକୁ ଚିକୁ ବୁଲେଇବ ଆମକୁ, ଆମର କ'ଣ ଅଛି?
ସେ ଆରଟା ପଳେଇଛି, ସେପଟେ ଗଲାଣି, ଯୋଉଟା ଏପଟେ ଗଲା।
ଓଦା ହେଇଗଲୁ ଚିକୁ, ଆସେ।
ଖରା ହଉଛି।
ସେଠି ଗୋଟେ ବୋଟ୍ ଆଉଛି। ଡଙ୍ଗାର ଏକ୍ସପିରିଏନ୍ସଟା କ'ଣ? ଆଜି ତମର ପ୍ରଥମ ଥର ନା କ'ଣ? ବୋଲ, ମୋ ପେଣ୍ଟା ଫେଣ୍ଟା ଧରି ପକେଇଲା। ଗାଡ଼ି ଗଲାବେଳେ ସୀମା ଚଲେଇବ
ମତେ ଶିଖେଇଲେ ମୁଁ ଚଲେଇଥାନ୍ତି।
ଚଲେ। ଚିକୁ, ଚିକୁ, ହଁ।
ଗଲେ ଯୋଉ ଡଙ୍ଗା ଖାଲି ଓହ୍ଲେଇ ଦିଅରେ, ମୁଁ ତମେ ପଳେଇ।
କ'ଣ ବସୁନା କାହିଁ ଦଉଛ?
ଡଙ୍ଗାରେ ଏମିତି ଏମିତି ଖାଲି ହେଲା।
ଛୋଟ ଡଙ୍ଗା ଯାଇଥିଲ?
ଛୋଟ ଡଙ୍ଗାରେ ଯାଇଥିଲୁ।
ପାଣି ଟିକେ କମ୍ ଅଛି ନା?
ହୁଁ।
ନା ପାଣି ଆହୁରି ବଢ଼ିବ?
ଆଉ ବଢିବ, ଆଉ କ'ଣ ଶୁଖିବ ଆଉ।
ଶୁଖିବ।
ଖରା ଦିନ ଆସିଲାଣି।
ଡଙ୍ଗା କେତେ ସମୟ ବୁଲେଇବ? ତ ବର୍ତ୍ତମାନ ଡଙ୍ଗାରେ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଚାଲିଲୁ। ଚାଲ ଚାଲ ଉପରକୁ ଚାଲ, ଚାଲ ଉପରକୁ ଚାଲ। ପଥର ପଥର ଝୁଣ୍ଟିବୁ, ଆଙ୍ଗୁଠିରୁ ଫାଳେ ଉପୁଡ଼ିଯିବ। ହ୍ୟାଲୋ ବୋଲ, ଆଗେ ଆମେ ଆଉଥିଲୁ ନଥିଲା, ଆମେ ଆଇଥିଲୁ ପାଣି ଥିଲା ବେଳେ ବୋଧେ ନା, ଟୋଟାଲ ଶୁଖି ଯାଇଥିଲା ଗୋଟେ ଥର।
ତମେ ଆସିଥିଲ ଖରା ଦିନ, କାଲି 3ଟା ନେଇକି ଆସିଥିଲ।
ଉଫ୍। ତା ଭିତରେ ଗୋଟେ ଛୋଟ ମ୍ୟୁଜିୟମଟା। ଏଇଠି ଆମର ନୀଳମାଧବ ପୂଜା ପାଉଛନ୍ତି, ଶବର ରାଜା ବିଶ୍ୱାବସୁ ପୂଜୁଛନ୍ତି। ବଢ଼ିଆ ଦୃଶ୍ୟ ହେଇଛି। ଏପଟେ ରାଜା ଇନ୍ଦ୍ରଧନୁ, ତାଙ୍କର ମନ୍ତ୍ରୀ। ବିଦ୍ୟାପତିଙ୍କୁ ଏପଟେ ରାଜା ଆଦେଶ ଦେଉଛନ୍ତି। ଛୋଟ ମ୍ୟୁଜିୟମଟିଏ ବଢ଼ିଆ ଭାବରେ ତିଆରି କରୁଛନ୍ତି। ଏପଟେ ବିଦ୍ୟାପତି, ସେପଟେ ବି ସେମିତି ଅଛି। ଏପଟେ ତାଙ୍କ ଝିଅ ଲଳିତା, ବିଦ୍ୟାପତିଙ୍କର ବିବାହ ଆଉ ମାନେ ବନରେ କେମିତି ଦେଖା ହେଇଛନ୍ତି ସେଇ ବିଷୟରେ ସବୁ ହେଇଛି, ଆର୍ଟରେ ଦେଖାଯାଇଛି। ତ ଏମିତି ସବୁ ଆ ଭିତରେ ଅଛି। ଏପଟେ ବି ସେମିତି ରାଜା ଇନ୍ଦ୍ରଦ୍ୟୁମ୍ନ, ଶବ ରାଜା ବିଶ୍ୱବସୁ ଆଉ ଝିଅ ଲଳିତା ମିଳିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଦୃଶ୍ୟ, ଭଲ ଲାଗିବ ଆପଣମାନଙ୍କୁ। ତ ମନ୍ଦିର ବୁଲାବୁଲି ସରିଲା, ବର୍ତ୍ତମାନ ବାହାରିଲୁ, ଭୋକ ହେଲାଣି ଭାରି ଜୋରେ ଖାଇବା ପାଇଁ। ହଉ ଆସ, ସଇଲା ଖାଲି 10 ଟଙ୍କା। ହେଁ ଦେ, ଆଇଛୁ ଗୋଟେ ଧାନ ଯା ଦେଇଦେନେ ରହି ଦେଇଦେଇ ଆସିବା।
ସୀମାକୁ ଦେଇଯା।
ସୀମା ଯିବ, ଦେଇଦେଇ ଆସିବୁ ସେ ବୁଢା ଲୋକଙ୍କୁ ଦେଇଦେ। ଖାଇସାରିକି ଆମେ ବାହାରି ଆସିଲାଣୁ। ବର୍ତ୍ତମାନ ଆମେ ଯାଉଛୁ କୋଠଗଡ଼ ପାର୍କ, ଯାହାକି ସୁନାଖଳାଠୁ କିଛି ଦୂର ବାଟରେ ପଡ଼ିବ। ତ ଆମେ କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଦେଖିବା ସେଇଠି କେମିତି କ'ଣ ସବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ଭାଇରେ କି ଲୋକ! ହଁ, ହଉ ହଉ, ହେଇଗଲା ତମର। କୋଟ କ'ଣ କୋଠଗଡ଼ ପାର୍କ ନା କ'ଣ? ବାବାରେ, କାଣା ଲୋକ! ଓଲା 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 ଓଲା, ଉଫ୍।
ଏମିତି ରଖିଦିଅନ୍ତୁ। ଆମର ଦୁଇଟା ଗାଡ଼ି ରଖିଦେଉନ ଏପଟେ।
ନମ୍ବର ରଖିଦେବି।
ଥାଉ ସେଇଠି।
ଆସୁନୁ ପୁତୁରା।
20 ଟଙ୍କା ନେବେ, ଗାଡ଼ି ହେଲେ ସେ ଦାୟୀ ହେବ ନା।
ତ ଫାଇନାଲି ଆମେ ଆସିକି କୋଠଗଡ଼ ପାର୍କରେ ପହଞ୍ଚିଗଲୁ। ତ ସେପଟକୁ ଯିବା, କ'ଣ କେମିତି ଟିକେଟ୍ ଫିକେଟ୍ ଦେଖିବା। ଗାଡ଼ି ପାର୍କିଂ କରିବା ପାଇଁ ନେଉଛନ୍ତି 20 ଟଙ୍କା ଏଠି। ଆସ ରୋଜେ।
ତିନିଟା ଦବ, ତିନିଟା। ଯାଇନୁ, ଆସିବ ଆପଣ। କେତେବେଳେ ଏ ବନ୍ଦ କେତେବେଳେ? ରାତି 8:30।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୋଠଗଡ଼ ପାର୍କରେ। ଆଉ ଭିତରକୁ ଏବେ ଏଣ୍ଟ୍ରି କରିବୁ, ଟିକେଟ୍ କାଟି ଦେଇଛୁ। ଟିକେଟ୍ ଏଇଠି ପର୍ ପର୍ସନ୍ 40 ଟଙ୍କା। ଦେଖିପାରୁଥିବେ, ତାଙ୍କର ଗାଇଡ଼ କରୁଛନ୍ତି ଗାଡ଼ି ପାର୍କିଂ ପାଇଁ ସବୁ। ତ ଭିତରକୁ ଯିବା, ମୋବାଇଲ ଟିକେ ଚାର୍ଜ ନାହିଁ, ଚାର୍ଜ ବସିବାକୁ ଭାଇନାଙ୍କୁ ମୋବାଇଲ ଦୋକାନରେ ଦେଇଛି। ଚାର୍ଜ ହେଇଗଲା ପରେ ନେଇକି ଯିବା ଭିତରକୁ। ତ ବର୍ତ୍ତମାନ ଭିତରକୁ ଚାଲିଲୁ। ଓହ, ପାଣିର ହାୱାଟା ପୁରା କୁଲ କୁଲ, ଥଣ୍ଡା ଥଣ୍ଡା। ଟିକେଟଟା ଦେଖା।
କ୍ୟାମେରା ଏଣ୍ଟ୍ରି ନାହିଁ।
କ୍ୟାମେରା ଏଣ୍ଟ୍ରି ନାହିଁ?
ନାଇଁ, ଖାଲି ମୋବାଇଲ ବି ନା କିଛି ନାହିଁ।
ଓହୋ, ମୋର ତ ଅବସ୍ଥା ଢିଲା ହେଇଗଲାଣି।
କ୍ୟାମେରାଟା ଦେଖେଇଦେଲା ପୁଣି ଜାଣିଥିଲା ନା, ଦେଖେଇ ନ ଦେଖିଲେ ଜାଣିଥାନ୍ତେ କି? ମୁଁ ବେଶୀ ସିଆଣେ ହେଇଗଲି। ଶିବ ଶମ୍ଭୁ ଭାଇରେ, ଏ ସିନ୍ଟା ପୁରା ଖତରନାକ। କୁଆଡ଼େ କୁଆଡ଼େ ତୁ ଆମେ ଏଠି ବସିଲୁ, ଯାଉ, ଖାଲି ମୁଣ୍ଡ ଟିଣ କରୁଛୁ। ଆମେ ଯୋଉଠି ଦିଦି ଦିଦି ବୁଲି ବୁଲି ସବୁଆଡ଼େ ଆଇଲଣ ନା। ଘୁଷୁଡ଼ି ଅଛି ସମସ୍ତେ ଛିଞ୍ଚ ତର। କି ଝିଅଟା ଦେଖିଲ କେମିତି ଆଉଛି, ଡର ଲାଗୁଛି। ଦେଖନ୍ତୁ, ମୁଁ ଆସିଥିଲି ବୁଲିବା ପାଇଁ, ମୋତେ ରିଲ୍ସ କରେଇ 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 ମୋ ଦିନଟାକୁ ପୁରା ସନ୍ଧ୍ୟା କରିସାରିଲଣି। ଆଉ କ'ଣ କରିବି? ଏଇ ଦୁଇଟା ପିଲା, ସନ୍ଧ୍ୟା ହେଲାଣି, ଜଲ୍ଦି କାମ ଛିଡ଼ା, ଘରକୁ ଯିବା।
ଦେଇଛି ଭିଡିଓ।
ହଁ।
ଦେଇଛି।
ଫାଲତୁ। ଏ ପାର୍କରେ ଇଭିନିଂ ଟାଇମ୍ରେ ୱାଟର ଡ୍ୟାନ୍ସ ଶୋ ହୁଏ। ଯେଉଁମାନେ ବି ଇଭିନିଂ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ ତ ଏ ଶୋ ଦେଖିପାରିବେ। ତ ଛୋଟିଆ ଶୋଟି ଭଲ ଲାଗିବ।
ଶୀତ ପଡ଼ିଲାଣି, ଯିବା।
ତ ବୁଲାବୁଲି ସରିଲା, ବର୍ତ୍ତମାନ 6ଟା ହେଇଗଲାଣି, ବର୍ତ୍ତମାନ ଘରକୁ ଯିବା। କ'ଣ କହୁଛ କିରେ?
6ଟା ନୁହଁ, 7ଟା ହେଲାଣି।
7ଟା ହେଲାଣି।
ଲାଗିଲାଣି ଜୋରେ।
ହଉ ଚାଲ, ଆମେ ପୁଣି ଏଠୁ ଭୁବନେଶ୍ୱର ଯିବା। ଚାଲ, ଚାଲୁନ।
ଚାଲ ଆସ, ତମେ ବି ଆସ, ରହିଯିବ ଘରେ।
ମୁଁ ଏଠି ରହିଯିବି, ତମେ ଯାଉନ, ଗାଡ଼ି ଚାବି ନେଇକି ପଳା। କ'ଣଟା ଫାଷ୍ଟ ରହୁଛି ରେ ବଟ୍ ଭିତରକୁ। ତ ଭିତରେ ଆମର ସବୁ ବୁଲାବୁଲି ସରିଗଲା, କ୍ୟାମେରାଟା ବି ନେଇ ଆସିଲି କାଉଣ୍ଟରରୁ। ବର୍ତ୍ତମାନ ଆମେ ଘରକୁ ଯିବା। ବାଟରେ କ'ଣ ଦୁଇଟା ଖାଇ ଦେଇକି ଯିବା, ଭୋକ କଲାଣି ଭାରି ଜୋରେ। ଏଇଠୁ ଆମକୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କ'ଣ ହେଉଛି ରେ? ମୁଁ ଚା ପିଏ, ଗରମ ଗରମ ଚା।
ଶୀତ ଦିନ ଚା ନ ପିଇଲେ ହବନି, ତଣ୍ଟି ଫଣ୍ଟି ଦରଜ ହେଇଗଲାଣି।
ସନ୍ଧ୍ୟା 6ଟାରୁ ଚା ତୋର ତଣ୍ଟି ଅଛି।
ତ ବର୍ତ୍ତମାନ ଭିତରେ ଆମେ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ବାଟରେ କ'ଣ ଖାଇବା ନା? ତ ବାଟରେ କ'ଣ ଖାଇଦେଇ ଘରକୁ ଯିବୁ। ଆଉ ତ ଟାଇମ୍ ହେଇଗଲାଣି 6:30। ଏଠୁ ଆମକୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ଆଉ ଗାଡ଼ି ପାର୍କିଂ ଥୁଆ ହେଇଛି।
ତ ବର୍ତ୍ତମାନ ଆମେ ସେଇଠୁ ବାହାରି ଆସିଲାଣୁ। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ।